ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଉଛି କଂଗ୍ରେସ। ଯାହାକି ରାଜ୍ୟରେ ବିଜେଡି ଓ କେନ୍ଦ୍ରରେ ବିଜେପି ସରକାରଙ୍କ ଶାସନ ଚାଲିଥିବା ବେଳେ ସାଧାରଣ ଲୋକଙ୍କୁ ସଚେତନ କରାଇବା ସାଙ୍ଗକୁ କଂଗ୍ରେସ ଦଳ ପ୍ରତି ସମର୍ଥନ ଭିକ୍ଷା କରିବା ପାଇଁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ ଡାକରା ଦେଇ ତୃଣମୂଳ ସ୍ତରରେ ସଚେତନତା ସୃଷ୍ଟି କରାଯାଉଛି। ଏଥିପାଇଁ ଜାତୀୟ କଂଗ୍ରେସ ଓ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା ଭୋଗରାଇ କଂଗ୍ରେସ କମିଟି ପକ୍ଷରୁ ଆଜି କମର୍ଦା ପଞ୍ଚାୟତର ବିଭିନ୍ନ ଗାଁ ଏବଂ ଘରେ ଘରେ ପହଞ୍ଚି ସଚେତନତା ସୃଷ୍ଟି କରିବାର ପ୍ରୟାସ କରାଯାଇଛି।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆହ୍ୱାନରେ ଏବଂ ଆମ ବାଲେଶ୍ୱର ଜିଲ୍ଲାର ନେତୃତ୍ୱ ନେଉଥିବା ଆମର ସଂସଦୀୟ କ୍ଷେତ୍ରର ନେତା ନବଜ୍ୟୋତି ପଟ୍ଟନାୟକଙ୍କ ସହଯୋଗରେ ଆଜି ବାଲେଶ୍ୱର ଜିଲ୍ଲାରେ ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଚାଲିଛି, ଆରମ୍ଭ ହୋଇଛି ଏବଂ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ଭୋଗରାଇରେ ଆମ ଭୋଗରାଇର ନେତା ସତ୍ୟଶିବ ଦାସଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ସକାଳ ପାଖରୁ ଚାଲିଥିଲା। ସର୍ବଶେଷରେ ଏକ ପଥପ୍ରାନ୍ତ ସଭା ଏଇଟା ହେଇଛି। ଏହାର ଉଦ୍ଦେଶ୍ୟ ହେଉଛି କଂଗ୍ରେସର କର୍ମୀ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଘରକୁ ଯାଇ ବିଜେଡି ବିଜେପିର ଯେଉଁ କୁଶାସନ, ନରେନ୍ଦ୍ର ମୋଦି ସରକାରର କୁଶାସନ, 10 ବର୍ଷ ପାଖାପାଖିର କୁଶାସନ ଏବଂ ବିଜେଡ଼ିର 24 ବର୍ଷର କୁଶାସନ ବିରୁଦ୍ଧରେ ଏବଂ ମିଥ୍ୟା ପ୍ରତିଶ୍ରୁତି, ଏ ସମସ୍ତ କଥା ବିରୁଦ୍ଧରେ ଜନସଚେତନା ସୃଷ୍ଟି କରିବା ପାଇଁ ଏବଂ କଂଗ୍ରେସର ଐତିହ୍ୟ, ସ୍ୱର୍ଣ୍ଣିମ ଇତିହାସକୁ ଲୋକଙ୍କୁ ମନେ ପକାଇ ଦେବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।
ତେବେ କମର୍ଦା ହସ୍ପିଟାଲ ପାଖରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି କମର୍ଦା ବଜାର ନିକଟରେ ଏକ ପଥପ୍ରାନ୍ତ ସଭା ମାଧ୍ୟମରେ କଂଗ୍ରେସ ଦଳ ଦେଶକୁ କଣ ଦେଇଛି ଓ ତାର ନୀତି ଆଦର୍ଶ ବିଷୟରେ ବାର୍ତ୍ତା ପ୍ରଦାନ କରିଥିଲେ। ଆୟୋଜିତ ଏହି ପଥପ୍ରାନ୍ତ ସଭାରେ ବାଲେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ସଞ୍ଜୀବ କୁମାର ଗିରି, ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ଆଶିଷ ମହାପାତ୍ର, ମୀନାରାଣୀ ସୁର ଏବଂ ଜଳେଶ୍ୱର ବ୍ଲକ କଂଗ୍ରେସ ସଭାପତି ରାଜୀବ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
ସାଧାରଣ ଲୋକଙ୍କ ଭିତରେ ସଚେତନତାର ବାର୍ତ୍ତା ବାଣ୍ଟିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଜି ତାରିଖରେ କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେଡ଼ି ସରକାର ସାଧାରଣ ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ ଯେଭଳି ଭାବରେ ଯାଇ କାର୍ଯ୍ୟ କରୁଛନ୍ତି, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଘରେ ଘରେ ହାତ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ହେଉଛି। ଆଜି ସକାଳରୁ ଆମେ କମର୍ଦା ପଞ୍ଚାୟତର ବିଭିନ୍ନ ଗାଁରେ ବିଭିନ୍ନ ଘରକୁ ଯାଇକରି ହାତ ଚିହ୍ନ ଏବଂ କଂଗ୍ରେସ ଦଳ ସମ୍ପର୍କରେ ସଚେତନ କରାଇଛୁ ଏବଂ ଆଜି ଏହି ସଞ୍ଜରେ କମର୍ଦା ବଜାରଠାରେ ଏକ ସଚେତନତା ପାଇଁ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା, ଯେଉଁ ସଭାରେ ଆମେ କଂଗ୍ରେସ ଦଳ ଦେଶକୁ ଦେଇଛି କ'ଣ ସେ ସମ୍ପର୍କରେ କହିଲୁ ଏବଂ ବର୍ତ୍ତମାନ ପରିସ୍ଥିତିରେ କେନ୍ଦ୍ରର ବିଜେପି ଏବଂ ରାଜ୍ୟର ବିଜେଡ଼ି ରାଜ୍ୟବାସୀଙ୍କର ସ୍ୱାର୍ଥକୁ କିଭଳି ଲୁଣ୍ଠନ କରୁଛି ସେ ସମ୍ପର୍କରେ ହିଁ କହିଲୁ। ସେ ବାବଦରେ ଆଜି ଏ ସଭା କରିଥିଲୁ ଏବଂ ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ଏବଂ ରାଜ୍ୟ ବିଜେପି ଏବଂ ବିଜେଡ଼ି ସରକାର ବିରୁଦ୍ଧରେ ଏବଂ କଂଗ୍ରେସ ଦଳ ସପକ୍ଷରେ ଜନସଚେତନତା ସୃଷ୍ଟି ପାଇଁ ଆଜିର ଏ ସଭା, ଆଜିର ଏ କାର୍ଯ୍ୟକ୍ରମ। ନାଇଁ, ଭୋଗରାଇରେ ଆରମ୍ଭ ହେଲାଣି ଏ ପଥପ୍ରାନ୍ତ ସଭାଟା ଆଜି, ନହେଲେ ଘରେ ଘରେ ହାତ ଘରେ ଘରେ କଂଗ୍ରେସ ଏ କାର୍ଯ୍ୟକ୍ରମ ତ ଭୋଗରାଇରେ ବହୁତ ଦିନରୁ ଆଗରୁ ଆରମ୍ଭ ହେଲାଣି। ଆପଣମାନେ ସମସ୍ତେ ଅବଗତ, ଆପଣମାନେ ଜାଣିଛନ୍ତି।
8 ନମ୍ବର ପାଇବେ। କଣ ମଜବୁରି ନବୀନ ବାବୁ? କଣ?
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କେ ଲାଇଭ୍।